ଅବହେଳିତ ମଣିଷ ଗଢ଼ା କାରଖାନା ବାଜିରାଉତ ଛାତ୍ରାବାସକୁ ଜରିପାଲ ଭରସା। ଦେଶର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତଙ୍କ ନାଁରେ 1946 ମସିହାରେ ମାଳତୀ ଦେବୀ ଏହି ଛାତ୍ରାବାସ ପ୍ରତିଷ୍ଠା କରିଥିଲେ। ସ୍ୱାଧୀନତା ସଂଗ୍ରାମୀଙ୍କ ପିଲା ଓ ଗରିବ ପିଲାଙ୍କ ପାଇଁ ଏହା ଉଦ୍ଦିଷ୍ଟ ଥିଲା। ପ୍ରଥମରୁ ଏଠାରେ 300 ପିଲା ରହିବା ବ୍ୟବସ୍ଥା ଥିଲା। ଶହ ଶହ ପିଲା ଏଠି ପାଠ ପଢ଼ି ବଡ଼ ମଣିଷ ହୋଇଛନ୍ତି। କିନ୍ତୁ ଗାନ୍ଧୀ ଓ ରବୀନ୍ଦ୍ରନାଥ ଟାଗୋରଙ୍କ ଭଳି ମହାନ ବ୍ୟକ୍ତିଙ୍କ ବିଚାରଧାରାରେ ଚାଲିଥିବା ଏହି ଛାତ୍ରାବାସ ଜରାଜୀର୍ଣ୍ଣ ହୋଇପଡ଼ିଛି। ଜରିପାଲ ଭରସାରେ ଛାତ୍ରାବାସ। କାନ୍ଥ, ଆଜବେଷ୍ଟସ ଛାତ, ସହକର୍ମୀଙ୍କ ଘର ମଧ୍ୟ ଭାଙ୍ଗିଯାଇଛି। ପାଚେରୀ ମଧ୍ୟ ନାହିଁ। ଦୟନୀୟ ଅବସ୍ଥାରେ ଏବେ 150 ପିଲା ରହୁଛନ୍ତି।
Best service, best price. Patra Electronics.
Bajirao ଛାତ୍ରାବାସ ଯେହେତୁ ମହାତ୍ମା ଗାନ୍ଧୀ ଏବଂ ରବୀନ୍ଦ୍ରନାଥ ଠାକୁର ଏ ଦୁଇ ଜଣଙ୍କର ଗୋଟେ ସମ୍ମିଳିତ ବିଚାରକୁ ନେଇକି ମାଳତୀ ଚୌଧୁରୀ, ନବକୃଷ୍ଣ ଚୌଧୁରୀ ଏଠି ଆରମ୍ଭ କରିଥିଲେ। ସେ ସବୁ କୁଡ଼ିଆ ଘର ଭଳିଆ ସବୁ ଯୋଉ ତିଆରି ହେଇଥିଲା ସେ ସମୟରେ, ସେଗୁଡ଼ା ସବୁ ଭାଙ୍ଗି ରୁଜି ଗଲାଣି। ଅନେକ ଗୁଡ଼େ ଆମର କନ୍ୟାଶ୍ରମ ଭାଙ୍ଗି ଯାଇଛି, ଆମର ବାଳାଶ୍ରମ ନାହିଁ।
ସରକାର ଯଦି ଦୃଷ୍ଟି ଦେବ ଏଇ ଅନୁଷ୍ଠାନକୁ, ଆଉ ଟିକେ କିଛି ଆର୍ଥିକ ରାଶି ଯଦି ଅଧିକା ପ୍ରଦାନ କରିବ, ତାହେଲେ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେବା ସାଙ୍ଗରେ ଅନୁଗୁଳବାସୀ ବହୁତ ଖୁସି ହେବେ ଯେ ଏଇଭଳି ଅନୁଷ୍ଠାନକୁ ନବକୃଷ୍ଣ ଚୌଧୁରୀ ଓ ମାଳତୀ ଚୌଧୁରୀଙ୍କର ଯେଉଁ ଆଶା ଥିଲା, ଯେଉଁ ସ୍ୱପ୍ନର ବାଜିରାଉତ ଛାତ୍ରାବାସ ଗଢ଼ିବାର ଥିଲା, ତାହା ପୂରଣ ହୋଇପାରିବ ବୋଲି ଆମେ ଆଶା କରୁଛୁ।
ବାଜିରାଉତ ଛାତ୍ରାବାସ ସହ ଗୋଟିଏ କ୍ୟାମ୍ପସରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ବାସଭବନ ବାପିନୁମା କୁଟୀରରେ ବର୍ଷାଦିନେ ପାଣି ଝରୁଛି ଓ ଖରାଦିନେ ସୂର୍ଯ୍ୟକିରଣ ପଡୁଛି। ଗତ ସରକାର ଏସବୁ ଅନୁଷ୍ଠାନର ଉନ୍ନତି ପାଇଁ 24 କୋଟି ଟଙ୍କା ଘୋଷଣା କରିଥିଲେ, କିନ୍ତୁ କିଛି ମିଳିନାହିଁ। ବର୍ତ୍ତମାନର ସରକାର ରକ୍ଷଣାବେକ୍ଷଣ ପାଇଁ 25 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ନବକୃଷ୍ଣ ଚୌଧୁରୀ ସ୍ମୃତିପୀଠର ବିକାଶ ପାଇଁ 1 କୋଟି 25 ଲକ୍ଷ ଟଙ୍କା ଦିଆଯିବ ବୋଲି ଗତକାଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ନବକୃଷ୍ଣ ଚୌଧୁରୀଙ୍କର ନିଜ ଘରକୁ, ଗୋଟିଏ ଦି ବଖରା ଘର ଅଛି ବୋଲି କହୁଥିଲେ, ଚାଳ ଘର ଅଛି, ତାହାର ସ୍ମୃତିପୀଠ ହିସାବରେ ସେଟା ରେନୋଭେସନ ହେବ, ଇମ୍ପ୍ରୁଭମେଣ୍ଟ କରାଯିବ ଏବଂ ତାହାର ସୌନ୍ଦର୍ଯ୍ୟକରଣ କରାଯିବ। ଯେତେ କେତେ ଜମି ଗୋଟେ ଅଛି, ଗୋଟେ ବଡ଼ ଜମି, ସେ ଜମି ସହିତ ପୁରା ସମ୍ପୂର୍ଣ୍ଣ ଭାବରେ ତାକୁ ସୌନ୍ଦର୍ଯ୍ୟକରଣ କରାଯିବ।
ତୁରନ୍ତ କୋଟିଏ 26 ଲକ୍ଷ ଟଙ୍କାର ଗୋଟେ ମହିଳା ଛାତ୍ରାବାସ ବର୍ତ୍ତମାନ 100 ବେଡ଼୍ର ହେବ ଏବଂ ଟୋଟାଲ ଯେଉଁ ବାଉଣ୍ଡ୍ରି ସହିତ ତାଙ୍କର ଯେଉଁ ପୁରୁଣା ଘର ଅଛି, ତାର ପୁରା ସ୍କେଚ୍ ମ୍ୟାପ୍ ହେବ, ସୁନ୍ଦର ଭାବରେ କରାଯିବ, ଯାହାକୁ ସବୁଦିନ ଓଡ଼ିଶା ଲୋକ ଦେଖି ଆସୁଥିବେ। ଯିଏ ଆସିବ ଦେଖିବ ଯେ ଏ ଜାଗାର ମହତ୍ତ୍ୱ ରହିଛି।
ବାଜିରାଉତ ଛାତ୍ରାବାସକୁ 80 ବର୍ଷ ହୋଇଗଲାଣି। କେତେ ସରକାର ଆସିଛି ଓ ଯାଇଛି, କିନ୍ତୁ ସେମିତି ଅବହେଳିତ ହୋଇ ପଡ଼ି ରହିଛି ଏହି ମଣିଷଗଢ଼ା କାରଖାନା। ଖଣ୍ଡପଡ଼ା ବିଧାୟକ ଥିବାବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ବିଧାନସଭାରେ ଏହି ଛାତ୍ରାବାସ କଥା ଉଠାଇବାରୁ ଏହାର ଉନ୍ନତି ପାଇଁ ତତ୍କାଳୀନ ସରକାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତି କେତେ ପୂରଣ ହୋଇଛି ତାହା ଆପଣଙ୍କ ସାମ୍ନାରେ। ଆଉ ଏବେ ବର୍ତ୍ତମାନର ସରକାରଙ୍କ ଉପରେ ସମସ୍ତଙ୍କ ଆଖି। ଅନୁଗୁଳ ପ୍ରକାଶ ପ୍ରଧାନଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.